ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୋୟାବିନ୍ର ରେସିପି। ଆପଣ ଏହାକୁ ସୋୟା ଚଙ୍କ୍ସ କିମ୍ବା ନ୍ୟୁଟ୍ରେଲା ମଧ୍ୟ କହିଥାନ୍ତି। ତ ଇଏ ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ ହି ଟେଷ୍ଟି ମଧ୍ୟ ବନିଥାଏ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଯିବ। ଯଦି ରେସିପି ପସନ୍ଦ ଆସିବ ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଏ ରେସିପିଟିକୁ ବନେଇ ନେବା। ସୋୟାବିନ୍ ତରକାରୀ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ପାଖାପାଖି 150 ଗ୍ରାମର ସୋୟାବିନ୍ ଏମିତି ନେଇ ନେଇଛି। ତ ଏବେ ଚାଲନ୍ତୁ ସୋୟାବିନ୍ର ଆମେ ଗରମ ପାଣି ଦେଇକି ସୋୟାବିନ୍କୁ ଟିକେ ଆମେ ଭେଦେଇ ଦେବା। ତ ମୁଁ ଏବେ ଦେଖନ୍ତୁ ଏଥିରେ ମୁଁ ଭଲ ଭାବରେ ଗରମ କରିକି ପାଣି ରଖି ନେଇଥିଲି। ତ ସେଇ ଗରମ ପାଣିକୁ ମୁଁ ଏବେ ଏଥିରେ ଦେଇଦେଉଛି। ଆପଣ ସୋୟାବିନ୍କୁ ଏମିତି କଢ଼େଇରେ ଫୁଟେଇବା କିଛି ଆବଶ୍ୟକ ନାହିଁ। ଏମିତି ଗରମ ପାଣି କରିକି ସୋୟାବିନ୍ରେ ଦେଇଦିଅନ୍ତୁ, ଆରାମସେ ସୋୟାବିନ୍ ଗୁଡ଼ିକ ଆମର ଫୁଲିଯିବ। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଲୁଣ। ଲୁଣ ଦେଲେ ଆମର ସୋୟାବିନ୍ ଯେତେବେଳେ ଆମେ ଖାଇବା ତ ସେତେବେଳେ ସୋୟାବିନ୍ଟି ଆମର ଫିକା ଲାଗିବନି। ଏବେ ମୁଁ ଦେଖନ୍ତୁ ଆମର ଢାଙ୍କଣା ବନ୍ଦ କରିକି ୟାକୁ ପାଖାପାଖି 2ରୁ 3 ମିନିଟ୍ ଏମିତି ରଖିଦେବି, ଯାହାଦ୍ୱାରା ସୋୟାବିନ୍ ଗୁଡ଼ିକ ଭଲ ଭାବରେ ଫୁଲିଯିବ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଦେଖିଦେଉଛି ଆମର ସୋୟାବିନ୍ ଗୁଡ଼ିକ ବିଲକୁଲ ଭଲ ଭାବରେ ଦେଖନ୍ତୁ ଏଠି ଫୁଲି ଯାଇଛି। ତ ଏବେ ଆମେ ୟାକୁ ଭଲ ଭାବରେ ଥଣ୍ଡା କରିନେବା ଆଉ ଥଣ୍ଡା କରି ନେଇକି ୟାକୁ ଚିପୁଡ଼ିକି ଭଲ ଭାବରେ ତା'ର ପାଣି ଗୁଡ଼ିକ ବାହାର କରିନେବା। ଏପଟେ ଦେଖନ୍ତୁ, ମୁଁ ଭଲ ଭାବରେ ସୋୟାବିନ୍ ଗୁଡ଼ିକ ଚିପୁଡ଼ିକି ତା'ର ପାଣି ଏମିତି ବାହାର କରିକି ନେଇ ନେଇଛି। ତ ଏବେ ଚାଲନ୍ତୁ ସୋୟାବିନ୍ ଗୁଡ଼ିକ ଟିକେ ଭାଜି ନେବା। ତା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି ଆଉ 2ରୁ 3 ଚାମଚ ତେଲ ଦେଇଦେଇଛି। ଏବେ ସେଥିରେ ମୁଁ ସୋୟାବିନ୍ ଗୁଡ଼ିକ ଦେଇଦେଉଛି। ସୋୟାବିନ୍କୁ ଦେଇ ଦେଇକି ଆମେ ଭଲ ଭାବରେ ଭାଜି ନେବା ଏଥିରେ। ଏପଟେ ଦେଖନ୍ତୁ, ସୋୟାବିନ୍ ଭଲ ଭାବରେ ହେଇସାରିଛି। ତ ଏବେ ଚାଲନ୍ତୁ ଏସବୁ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ସୋୟାବିନ୍ ଗୁଡ଼ିକ ଗୋଟେ ବାଉଲରେ ଦେଇଦେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ପାଖାପାଖି 150 ଗ୍ରାମର ଦହି ମୁଁ ଏଠି ନେଇଛି। ଦହି ଫ୍ରେଶ୍ ଦହିର ବ୍ୟବହାର କରିବେ, ଖଟା ଦହି ନେବେନି। ସବୁ ଦହିକୁ ମୁଁ ଏଠି ଦେଇଦେଉଛି। ଆଉ ଏସବୁ ଦେଇସାରିଲା ପରେ ଆମେ ସୋୟାବିନ୍କୁ ଭଲ ଭାବରେ ଦହି ଆଉ ମସଲା ସହିତ ମ୍ୟାରିନେଟ୍ କରିନେବା। ଆଉ ୟାକୁ ପାଖାପାଖି ଆମକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା ମସଲା ସୋୟାବିନ୍ ଭଲ ଭାବରେ ଅବଜର୍ଭ କରିନେଇପାରିବ। ତ ଏବେ ଚାଲନ୍ତୁ ଆମେ ତରକାରୀଟିକୁ ବନେଇ ନେବା। ତା ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଥିଲି ଆଉ ସେଥିରେ 3ରୁ 4 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଗୋଟେ ଚାମଚ ଜିରା ଦେଇଦେଇଛି। ଏବେ ସେଥିରେ ମୁଁ ଦେଇଦେଉଛି 2ଟା ତେଜପତ୍ର, 3ଟା ଲବଙ୍ଗ, ଗୋଟେ ବଡ଼ ଇଲାଇଚି ଆଉ 2ଟି ଛୋଟ ଇଲାଇଚି ଆଉ 2 ଖଣ୍ଡ ଏମିତି ଡାଲଚିନିର ଟୁକୁଡ଼ା। ଏସବୁକୁ ଦେଇକି ମୁଁ ଟିକେ ମିକ୍ସ କରିଦେଉଛି। ଆଉ ଏଇଠି ଦେଇଦେଉଛି ମୁଁ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ରଖି ନେଇଥିଲି, ତାକୁ ଦେଇଦେଉଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣକୁ ଏମିତି ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଏଠି ଅଦା ରସୁଣ ପେଷ୍ଟର ମଧ୍ୟ ବ୍ୟବହାର କରିପାରିବେ। ଅଦା ରସୁଣକୁ ଦେଇକି ଆମେ ଟିକେ ମିକ୍ସ କରିଦେବା। ଆଉ ଏବେ ଏଥିରେ ଦେଇଦେବା 2ଟି ପିଆଜକୁ ମୁଁ ଏମିତି ସ୍ଲାଇସେସରେ କାଟିକି ରଖି ନେଇଥିଲି, ତାକୁ ଦେଇଦେବା। ପିଆଜକୁ ଦେଇକି ଆମେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଆମର ଭଲ ଭାବରେ ହେଇଗଲାଣି। ତ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଆଉ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଲଙ୍କା ଆଉ ହଳଦୀକୁ ଦେଇକି ଟିକେ ମିଶାଇଦେବା। ଆଉ ଆମର ମସଲା ପୋଡ଼ି ନଯାଉ, ତ ସେଥିପାଇଁ ମୁଁ ଏଥିରେ 3ରୁ 4 ବଡ଼ ଚାମଚ ପାଣି ଆଡ଼୍ କରିଦେଉଛି। ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆମର ପାଣି ଟିକେ ଫୁଟିଗଲାଣି। ତ ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରେଟ୍ କରିକି ରଖିନେଇଥିଲି, ତାକୁ ଦେଇଦେବା। ଆପଣ ଟମାଟର ପ୍ୟୁରି ମଧ୍ୟ ବ୍ୟବହାର କରିପାରିବେ। ଟମାଟୋକୁ ଦେଇସାରିକି ଆମେ ଭଲ ଭାବରେ ମସଲା ସହିତ ଟମାଟୋକୁ ମିକ୍ସ କରିନେବା। ଆଉ ଟମାଟୋ ଆମର ଜଲ୍ଦି ଟିକେ ସିଝିଯାଉ, ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ମ୍ୟାରିନେଟ୍ ସମୟରେ ମଧ୍ୟ ଦେଇଥିଲେ, ତ ସେଇ ଅନୁସାରେ ଲୁଣ ଦେଖିକି ଦେବେ। ଲୁଣ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଟମାଟୋକୁ କଭର୍ କରିକି ତାକୁ ପାଖାପାଖି 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ରିଲିଜ୍ ନ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ମସଲାରୁ ବିଲକୁଲ ଭଲ ଭାବରେ ତେଲ ବାହାରି ଯାଇଛି।
ଦେଖିପାରୁଥିବେ, ମୁଁ ଏବେ ମସଲାକୁ ଭଲ ଭାବରେ ତାକୁ ଟିକେ ଗୋଳେଇ ନେଉଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ସୋୟାବିନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ ସେ ସୋୟାବିନ୍ ସବୁ। ସୋୟାବିନ୍କୁ ଦେଇସାରିଲା ପରେ ଆମେ ସୋୟାବିନ୍କୁ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି, ଆମେ ଯେଉଁ ବାଉଲରେ ସୋୟାବିନ୍କୁ ମ୍ୟାରିନେଟ୍ କରିଥିଲେ ସେଥିରେ କିଛି ମସଲା ପାଣି ରହିଯାଇଥିଲା, ତ ମୁଁ ସେ ପାଣିକୁ ଏଥିରେ ଦେଇଦେଉଛି। ପାଣି ଦେଇସାରିଲା ପରେ ଆମେ ଭଲ ଭାବରେ ସୋୟାବିନ୍କୁ ଏମିତି ଚଲେଇ ଚଲେଇକି ଭଲ ଭାବରେ କଷି ନେବା। ଦହିକୁ ଆମେ ଭଲ ଭାବରେ ଯେମିତି କଷି ନେବା, ଆମର ଦହିରୁ ଯେମିତି ତେଲ ବାହାରିଯିବ ଆମ ମସଲାରୁ। ଲଗାତାର ଚଲେଇବେ, ନହେଲେ ଦହି ଟିକେ ଫାଟିଯିବାର ଚାନ୍ସ ମଧ୍ୟ ରହୁଛି। ଏପଟେ ଦେଖନ୍ତୁ, ଭଲ ଭାବରେ ଆମର ମସଲା ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଅଧା ଚାମଚ ଗରମ ମସଲା ପାଉଡ଼ର, ଆଉ ଏବେ ଏଥିରେ ଦେଇଦେଉଛି ଗୋଟେ ଚାମଚ ଚିକେନ ମସଲା ପାଉଡ଼ର। ଚିକେନ ମସଲା ପାଉଡ଼ର ବହୁତ ହି ଭଲ ଟେଷ୍ଟ ଆଣିଥାଏ, ତ ଆପଣ ଏହାକୁ ନିଶ୍ଚୟ ଦିଅନ୍ତୁ। ଆଉ ଏବେ ମୁଁ ଏଇଠି ଆଡ଼୍ କରିଦେଉଛି କିଛି କସ୍ତୁରୀ ମେଥିକୁ ମୁଁ ଏମିତି ହାତରେ କ୍ରସ୍ କରିକି ରଖିଦେଇଥିଲି, ତାକୁ ଦେଇଦେବା। ଏସବୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା ଏମିତି। ଏଇଠି ଦେଖନ୍ତୁ, ମୁଁ ବିଲକୁଲ ଭଲ ଭାବରେ ସୋୟାବିନ୍ ଗୁଡ଼ିକ କଷି ନେଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ପାଣି। ପାଣି ଆପଣ ଆପଣଙ୍କ ହିସାବରେ ଦିଅନ୍ତୁ, ଆପଣଙ୍କୁ କେତେ ଗ୍ରେଭି ଦରକାର। ଆଉ ମୁଁ ଏଠି ଗରମ ପାଣିର ବ୍ୟବହାର କରିଛି। ପାଣିକୁ ଦେଇସାରିଲା ପରେ ଟିକେ ମିଶାଇ ଦେବା। ଆଉ ଏବେ ଭଲ ଭାବରେ ଆମର ସୋୟାବିନ୍କୁ ପାଣି ସହିତ ଫୁଟେଇ ନେବା ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି ତରକାରୀ। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ମୁଁ ଏଥିରେ ଦେଇଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିକି ଆମେ ଟିକେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଆମର ସୋୟାବିନ୍ ତରକାରୀଟି ବିଲକୁଲ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର, ବିଲକୁଲ ଚିକେନ ତରକାରୀ ପରି ଦେଖାଯାଉଛି। ତ ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିନେବା। ମୁଁ ଏଠି ସର୍ଭିଂ ବାଉଲରେ ସବୁ ସୋୟାବିନ୍ ତରକାରୀକୁ ସର୍ଭ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଇଏ ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ। ଏମିତିରେ ବି ସୋୟାବିନ୍ ବହୁତ ହେଲ୍ଦି ହେଇଥାଏ। ତ ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ରହିଲି ଆଜି ପାଇଁ, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।